Hello friends, good morning. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆପଣମାନେ ଲକଡାଉନ୍ ପରେ ଯେଉଁମାନଙ୍କର ଘର ଲିଷ୍ଟ ଆସିଛି 2020-21ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତ ସେମାନେ କେଉଁଭଳି ଭାବରେ ନିଜର ମୋବାଇଲ ଫୋନରେ ଜାଣିପାରିବେ ଯେ ଆପଣମାନଙ୍କର ନିଜର ଯଦି ଘର ଆସିଛି କି ନାହିଁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ନିଜ ମୋବାଇଲରେ ଜାଣିପାରିବେ। ତ ଦେଖିବା ପାଇଁ ହେଲେ ଆପଣଙ୍କୁ କ'ଣ ପ୍ରୋସେସ୍ ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ହେଇଛି ଆକ୍ଚୁଆଲି, ଆପଣମାନେ କେମିତି ଭାବରେ ଚେକ୍ କରିବେ ନିଜର ଫୋନ୍ରେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣମାନେ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ କିମ୍ବା ଆପଣମାନଙ୍କ ପାଖରେ ଯେଉଁ ବ୍ରାଉଜର୍ ଅଛି ତାହା ବ୍ରାଉଜର୍ ଓପନ୍ କରିବେ। ତ ଫ୍ରେଣ୍ଡ, ସେଇଠି ଲେଖିବେ ଆପଣମାନେ ରୁରାଲ୍ ହାଉସିଂ ଲିଷ୍ଟ। ତ ମାରିବେ ରୁରାଲ୍ ହାଉସିଂ ଲିଷ୍ଟ, ଯେଉଁଥିରେ ଆପଣଙ୍କୁ ଫାଷ୍ଟ ଅପସନ୍ ପଳେଇ ଆସିବ, ଦେଖିପାରୁଥିବେ। ତା ଉପରେ ସିମ୍ପଲି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସିମ୍ପଲି ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କୁ କିଛି ଅପସନ୍ ଆସିବ, ଯେଉଁଥିରେ ଦେଖିପାରୁଥିବେ ଏଇ ଉପରେ ଆପଣମାନେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି। ଆପଣମାନଙ୍କୁ ସିମ୍ପଲି ଏଇଠି ଶୋ ହେଉଥିବ ଯେ ଆପଣମାନଙ୍କର ଥ୍ରୀ ଲାଇନ୍ ଅଛି। ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତ ଏଇଥିରେ ଆପଣମାନଙ୍କୁ ଗୋଟେ ଅପସନ୍ ଅଛି ହୋମ୍, ସିମ୍ପଲି ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଟିକେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତ ଏଇଥିରେ ଦେଖିପାରୁଥିବେ ଲେଖା ହେଇଛି ମୋ ଘର, ମୋ କେସ୍ ରେକର୍ଡ଼, ମୋ ଯୋଗ୍ୟତା କାର୍ଯ୍ୟଧାରୀ। ସିମ୍ପଲି ଆପଣ କ୍ଲିକ୍ କରିବାକୁ ପଡ଼ିବ ମୋ ଯୋଗ୍ୟତା କାର୍ଯ୍ୟଧାରୀ ଉପରେ। ସିମ୍ପଲି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି କ'ଣ କରିବେ? ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ନେବାର ଅଛି। ତ ଦେଖିପାରୁଥିବେ, ଯେମିତିକି ମୁଁ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଆପଣଙ୍କର ପଞ୍ଚାୟତ କ୍ଲିକ୍ କରିବେ, ତାପରେ ସେକେଣ୍ଡ ଆପଣମାନଙ୍କର ଭିଲେଜ୍ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର କାଟାଗୋରୀ ଅଛି, ଯଦି SC, ST, OBC, ତ ଯାହା ବି କିଛି ଅଛି, ଆପଣମାନେ ଯଦି ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ଅଲ୍ ଉପରେ କ୍ଲିକ୍ କରିବେ ଏବଂ ସର୍ଚ୍ଚ ଉପରେ ସିମ୍ପଲି କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ତଳକୁ ଦେଖିପାରୁଥିବେ, ସବୁ ଡିଟେଲ୍ସ ପଳେଇ ଆସିଛି। ତ ଦେଖିପାରୁଥିବେ କେଉଁ କେଉଁ ନାଁରେ ଘର ଅଛି, କ'ଣ ଅଛି, ବାପାଙ୍କର ନାଁ, କାଟାଗୋରୀ ଏବଂ ରେଜିଷ୍ଟ୍ରେସନ୍ ID, ସମସ୍ତ ଜିନିଷ ଏଠାରେ, ପ୍ରାୟୋରିଟି ଡାଟା, ସବୁ ଜିନିଷ ଏଠାରେ ଆପଣମାନଙ୍କର ମିଳିଯାଇଛି। ତ ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବା ସହିତ ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିବା ସହିତ ସମସ୍ତ ଫ୍ରେଣ୍ଡକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, thank you.